ପାଣି ଧୀରେ ଧୀରେ ଆପଣ ଦେଖିପାରୁଥିବେ ଘର ଭିତରକୁ ବି ମାଡ଼ିଲାଣି। ଏଠି ପୁରା ଅଳିଆ ଆବର୍ଜନା ହେଇ ପଡ଼ିଛି, ଡେଙ୍ଗୁର ବି ସମ୍ଭାବନା। ଏଠି ଦି ଦିଟା ଆପାର୍ଟମେଣ୍ଟ ବାସୀ ବି ଅସୁରକ୍ଷିତ ଅଛନ୍ତି, ସମସ୍ୟାର ସବୁ ସମସ୍ୟା।
ଭଲ ରୋଡଟା, ଏଇଟା ସୁନ୍ଦର ରୋଡଟା ଥିଲା, ତାକୁ ଗୋଟେ ଦେଖନ୍ତୁ କେମିତି ନର୍ଦ୍ଦମା ଟାଇପର କରିଛନ୍ତି। ଏଠି ଆପାର୍ଟମେଣ୍ଟ ଲୋକ ବି କହିଲେଣି ଯେ ଭାଇ ଏଠି ପୁରା ବହୁତ ଅସୁରକ୍ଷିତ, କେହି ବି କହିପାରୁନାହାନ୍ତି ପ୍ରେସରରେ।
ରାଜଧାନୀରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଇଏ ହେଉଛି ଫୁଲେଶ୍ୱର ବସ୍ତିର ଦୃଶ୍ୟ ଦେଖେଇବି। ଇଏ ଆଣ୍ଠୁଏ ଆଣ୍ଠୁଏ ପାଣିରେ ସାଧାରଣ ଲୋକେ ଯାତାୟାତ କରୁଛନ୍ତି। ତା ପୁଣି ସିଧାସଳଖ ଭାବେ କହିପାରିବା, ଯେଉଁଭଳି ଭାବେ ସ୍କୁଲ କଲେଜ କଥା କୁହନ୍ତୁ ବା ସ୍କୁଲର ଛାତ୍ର, ଛୋଟ ଛୋଟ ପିଲା, କୁନି କୁନି ପିଲାଙ୍କ କଥା କୁହାଯାଉ ବା ଅନ୍ୟ ସାଧାରଣ ଲୋକ କଥା କୁହନ୍ତୁ, ଯେତେବେଳେ ରାଜଧାନୀ ଭଳି ରାସ୍ତାରେ ଏଭଳି ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହୁଛି, ଆପଣ କେତେ ହଇରାଣ ହେଉଛନ୍ତି ପ୍ରକୃତରେ?
ହଇରାଣ କେମିତି ହଉନୁ? ହଇରାଣ ସକାଳ ସନ୍ଧ୍ୟା ପିଲା ଯାଇପାରନ୍ତି, ଗାଡ଼ି ମଟର ଯାଇପାରୁନି କି ଆମେ ଯାଇପାରୁନୁ, ସାଇକେଲ ଟେକିକି ନେଇକି ଯାଉଛୁ। ଆଉ ହଇରାଣ କେମିତି ହଉନୁ? ଗୋଟେ ବସ୍ତି ଆଉ ବାଧାପତ୍ର ନୁହଁ କେମିତିକା?
ଯାତାୟାତ ଏକ ପ୍ରକାର ବାଧାପ୍ରାପ୍ତ।
ମାସ ମାସ ଧରି ପାଣି ରହୁଛି। ଆଉ ଏରା ସବୁ ଗନ୍ଧା ପାଣି, ଦିହ ମୁଣ୍ଡ କୁଣ୍ଡେଇ ମୁଣ୍ଡେଇ ଗୋଡ଼ ହାତ ହେଉଛି ଚାଲ ଗଲା ମାନେ।
କଣ କହିବେ ଆପଣ? କର୍ପୋରେଟର ଜଣାଉଛନ୍ତି? କର୍ପୋରେଟର ଆସନ୍ତି?
କପଡ଼ା ଆଜ୍ଞା କିଏ ଜଣଉଥିବେ ବସ୍ତିରେ ବୁଲିକି ଯାଇଛନ୍ତି। ଆଉ ପାଣି ମେସିନ୍ ଏଇଠି ବୁହା ହେଉଛି, ମେସିନ୍ କ'ଣ ଆଜି ବୋଇଲେ କାଲି ଫେଣି ବର୍ଷା।
କେତେ ଦିନ ହେଲା ଏମିତି ପାଣି ଜମି ରହୁଛି?
ମାସେ ହେଲା ହେଲାଣି, ମାସ ସେ ଯାହା ବୁହା ବି ଚାଲିତା, ଏବେ ମାସ ହେଲା କଣ୍ଟ୍ରୋଲ ରହିଲାଣି।
ମାସେ ହେଲା କଣ୍ଟିନ୍ୟୁ ରହୁଛି।
ହଁ, ଯିବା ଆସିବା ହଇରାଣ ହେଉଛୁ, ଗୋଡ଼ ହାତ ସବୁ ଖାଇଲେଣି ପାଣି, ଗନ୍ଧା ପାଣିରେ କୁଣ୍ଡେଇ ହେବ ଗୋଡ଼ ଆଜ୍ଞା, ଏଠୁ ଉଠି ଯାଆନ୍ତୁ।
ଆପଣମାନେ ଯିବା ଆସିବା ହଇରାଣ।
କମ୍ପ୍ୟୁଟର କିଛି କହି କିଛି କରୁନାହାନ୍ତି।
ତେବେ ଯେଉଁଭଳିଆ ସୂଚନା ପାଉଥିଲେ ଯେ ଫୁଲେଶ୍ୱର ବସ୍ତିର ଦୃଶ୍ୟ ଦେଖାଉଛି, ଦେଖେଇବି, ସହଯୋଗୀ କହିବେ ଦେଖେଇବେ। ଯେତେବେଳେ ଜଣେ ସାଇକେଲ ଭାଇ ଯେ ଆସୁଛନ୍ତି, ସିଧାସଳଖ ଭାବେ ସାଇକେଲ ଏକ ପ୍ରକାର ଅଧା ରାସ୍ତା ପର୍ଯ୍ୟନ୍ତ ବୁଡ଼ି ଯାଉଛି, ଅଧା ଚକ ପର୍ଯ୍ୟନ୍ତ ବୁଡ଼ି ଯାଉଛି। ଏବଂ ଯେତେବେଳେ ଗାଡ଼ି ଆସୁଛି, ଅନେକ ସମୟରେ ଅଟୋ ଗୁଡ଼ିକ ଯେତେବେଳେ ଟେମ୍ପୁ ଗୁଡ଼ିକ ଯାଉଛି, ଅଟୋ ଗୁଡ଼ିକ ଓଲଟିବାର ମଧ୍ୟ ସମ୍ଭାବନା ରହିଛି ଏବଂ ଓଲଟିଛି ମଧ୍ୟ। ଆଲୋଚନା କରିବା। ଭାଇ, କ'ଣ କହିବେ ତମେ ଯେ ଏ ବସ୍ତିରେ କେତେ ଦିନ ହେଲା ପାଣି ରହିଲାଣି?
ଆଜ୍ଞା, ଆମର ତ ବର୍ଷେ ହେଲା ପ୍ରାୟ ଏଇ ଯୋଉ ସମସ୍ୟାର ଆମେ ସମ୍ମୁଖୀନ କରୁଛୁ। ବର୍ଷେ ହେଲାଣି ଆଜିକି। ଆମେ କର୍ପୋରେଟରଙ୍କୁ 6-7 ଥର ଜଣେଇଲୁଣି ଯେ 49 ନମ୍ବର ୱାର୍ଡରେ ଅଛନ୍ତି କର୍ପୋରେଟର ଆମର, ସିଏ ବି ଆସିକି ଖାଲି ଏଠି ଗୋଟେ ଟୁଲୁ ପମ୍ପଟା ଖାଲି ଗୋଟେ ଥୋଇ ଦେଇଛନ୍ତି। ଯୋଉ ମାଧ୍ୟମରେ ବି ଆମେ ପାଣି ଯେତେ ଥର ଶୁଖଉଛୁ, ସେଇ ମାଧ୍ୟମରେ ବି ବର୍ଷା ପରିମାଣ ବଢି ଚାଲିଛି। ସେମିତି ପାଣି ଧୀରେ ଧୀରେ ଆପଣ ଦେଖିପାରୁଥିବେ ଘର ଭିତରକୁ ବି ମାଡ଼ିଲାଣି। ଏଠି ପୁରା ଅଳିଆ ଆବର୍ଜନା ହେଇ ପଡ଼ିଛି, ଡେଙ୍ଗୁର ବି ସମ୍ଭାବନା। ଏଠି ଦି ଦିଟା ଆପାର୍ଟମେଣ୍ଟ ବାସୀ ବି ଅସୁରକ୍ଷିତ ଅଛନ୍ତି, ସମସ୍ୟାର ସବୁ ସମସ୍ୟା।
ବେଙ୍ଗ ମୁତିଲେ ଆଣ୍ଠୁଏ ପାଣି କଥା ଆମେ ଶୁଣିଥିଲେ। ଏ କଥା ନିଶ୍ଚିତ ଭାବରେ ଆପଣ ଦେଖିଲେ ଆପଣ ଭାବିବା ସ୍ୱାଭାବିକ କଥା, କାରଣ ବର୍ଷା ସେମିତି ବଡ଼ ଧରଣର ବର୍ଷା ହେଇନି, ଲଘୁଚାପ ବର୍ଷା ହେଇନି, ତଥାପି ଭୁବନେଶ୍ୱର ଭଳି ଜାଗାରେ ଏତିକି ବର୍ଷାରେ ଆପଣ ଯଦି ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯାତାୟାତ କରୁଛନ୍ତି, ଚର୍ମ ରୋଗର ମଧ୍ୟ ହେବାର ସମ୍ଭାବନା ରହିଛି। କ'ଣ କହିବେ ପ୍ରକୃତରେ?
ଆଜ୍ଞା। ଆଜ୍ଞା, ଏଠି ତ ଆମେ ପରିବାର ଧରିକି ଅଛୁ, ପିଲା ଛୁଆ ନେଇକି। ପିଲା ଛୁଆ ମଶା ଡାଉଁଶରେ ରାତିରେ ଶୋଇପାରୁନାହାନ୍ତି। ଘର ଚାରିପଟ ଯାକ ଅଳିଆ ଆବର୍ଜନା, ପାଣି ତ ଚାରିପଟ ଯାକ ଏନି ଟାଇମ୍ ଲାଗିକି ରହୁଛି। ମାସେ ଦେଢ଼ ମାସ ହେଲା ଆଜ୍ଞା ପାଣି ଲାଗିକି ରହୁଛି। ତାପରେ ଆମର ମେୟର ଫେୟର ସବୁ ଆସିକି ବୁଲାବୁଲି କରିକି ଦେଖିକି ଗଲେ, ସିଏ ବି କିଛି ବ୍ୟବସ୍ଥା କରୁନାହାନ୍ତି। ଆମେ ବହୁତ ଏମିତି ଅସୁବିଧା ଭୋଗୁଛୁ।
ଅଧିକାରୀଙ୍କୁ ଜଣାଇଲେ, କର୍ପୋରେଟରଙ୍କୁ ଜଣାଇଲେ, ସମସ୍ତେ ଆସିଲେ, ଯଥା ପୂର୍ବମ ତଥା ପରମ ନୀତି। କ'ଣ କହିବେ? ଆପଣମାନେ ଜଣାଇଲେ, ଅଭିଯୋଗ ଜଣାଇଲେ, ଆସିଲେ କର୍ପୋରେଟର, ଟୁଲୁ ପମ୍ପ ଥୋଇ ଚାଲିଗଲେ ନା ଆଉ କିଛି?
ଏଠି ବର୍ଷେ ଦେଢ଼ ବର୍ଷ ହେଲାଣି ଏ ଜାଗାରେ ଏମିତି ପାଣି ଜମୁଛି। କର୍ପୋରେଟର ଆସିକି ଦେଖିଲେଣି, ସବୁଆଡ଼େ ବି ଲେଖାଲେଖି ତାଙ୍କ ଚାରିଥର ନେଇକି ଅଭିଯୋଗ ବି ଦେଲେଣି, ସେ ଶୁଣିଲେନି ବୋଲି ଆମ ଯୁବ ସମାଜସେବୀ ସିଏ ଡାକିଲେ, କହିଲେ ଭାଇ ଏଠି ଆମେ ଚଲାବୁଲା କିଛି କରିପାରୁନୁ, ବହୁତ ଲୋକ ଏଠି ରୋଗରେ ବି ପୀଡ଼ିତ, ସେଠି ଦେଖନ୍ତୁ ସବୁ ଅଳିଆ ଆବର୍ଜନା ହେଇକି ବି ପଡ଼ିଛି, ଆପଣ ଟିକେ ତା ସାଙ୍ଗରେ ଟିକେ କଥାବାର୍ତ୍ତା ହୁଅନ୍ତୁ। ଆମେ MLA ପାଖକୁ ବି ଯିବୁ ବୋଲି ବାହାରିଛୁ, ଏବେ ଆମେ ସବୁତକ ଲୋକ MLA ପାଖକୁ ଯିବୁ ବୋଲି ବାହାରିଛୁ। ଯଦି ଏଇଟା କିଛି ପଦକ୍ଷେପ ନ ନେବେ ଆଉ ଲୋକମାନେ ଯଦି ଅସୁରକ୍ଷିତ, ଏଇଟା ଗୋଟେ କଳିଙ୍ଗ ବିହାର ରୋଡ଼କୁ ଲାଗିଛି, ଏଇଟା ଗୋଟେ ପୁରା NHଟା, ଏଇଟା ପୁରା ଭଲ ରୋଡ଼ଟା, ଏଇଟା ସୁନ୍ଦର ରୋଡ଼ଟା ଥିଲା, ତାକୁ ଗୋଟେ ଦେଖନ୍ତୁ କେମିତି ନର୍ଦ୍ଦମା ଟାଇପର କରିଛନ୍ତି। ଏଠି ଆପାର୍ଟମେଣ୍ଟ ଲୋକ ବି କହିଲେଣି ଯେ ଭାଇ ଏଠି ପୁରା ବହୁତ ଅସୁରକ୍ଷିତ, କେହି ବି କହିପାରୁନାହାନ୍ତି ପ୍ରେସରରେ। ଆପଣମାନେ ଏଇଟା ଟିକେ ଆସିକି ଭିଜୁଆଲଟା ଦେଖାନ୍ତୁ ଆଉ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ ଯେ ଏଠି କଳିଙ୍ଗ ବିହାରରେ ପଇସା ଏତେ ଖର୍ଚ୍ଚ ହେଇକି, ମେୟର ବି କହୁଛନ୍ତି ପଇସା ଖର୍ଚ୍ଚ ହେଇଛି, ତାହେଲେ ଯାଇଛି କୁଆଡ଼େ? ତାହେଲେ ଆପଣମାନେ ଟିକେ ଦେଖନ୍ତୁ ଆଉ ୟା ପରେ ଗୋଟେ ପଦକ୍ଷେପ ନିଅନ୍ତୁ।
ଏଇ ଇଭୋସ୍ ପ୍ୟାଲେସରେ ଆମେ ଗତ 10 ବର୍ଷ ହେଲା ରହି ଆସିଲୁଣି। ଏଇ ପାଣିର ସମସ୍ୟା ଆଗ ଅପେକ୍ଷା ଦିନକୁ ଦିନ ଅଧିକା ହେଉଛି, କାରଣ ଆମ ପାଖରେ ଯେଉଁ ସ୍ମୃତିବନ ଅଛି ଆଉ ଅଲଗା ଯେଉଁ ଜଙ୍ଗଲ ଅଛି ହର୍ଟିକଲଚରର, ତାର ଯେଉଁ ପାଣି, ତାର ଯେଉଁ ସ୍ଲୋପଟା ଆମ କଡ଼ିକି ଥିବାରୁ ତାର ଯେଉଁ ବର୍ଷା ପାଣିଟା ସିଆଡ଼କୁ ଡ୍ରେନେଜ୍ ନ ହେଇକିରି ଆମରି ଆପାର୍ଟମେଣ୍ଟ ଦେଇକିରି ଯାଉଛି। ଆଉ ୟା ପୂର୍ବରୁ 2 ଥର 3 ଥର ଆମର ଯେଉଁ ବାଉଣ୍ଡରୀ ୱାଲ୍ ସିଏ ଡ୍ୟାମେଜ୍ ହେଲା, ଆମକୁ ବାରମ୍ବାର ତିଆରି କରିବାକୁ ପଡ଼ୁଛି। କିନ୍ତୁ ଏ ବର୍ଷ କ'ଣ ହେଲା, ଯେହେତୁ ଆମ ସାଇଡ଼୍ରେ ନୂଆ ଆପାର୍ଟମେଣ୍ଟ ତିଆରି ହେଉଛି, ଏ ପାଣିଟା ଆଉ ଡ୍ରେନ୍ ହେଇପାରୁନି, ପାଣିଟା ଏଇଠି ଲ୍ୟାଗିଂ ହେଇ ରହୁଛି, ଆମେ ବାହାରକୁ ଯାଇପାରୁନୁ। ତେଣୁ ଆମେ ଆମର ଯେଉଁ ପ୍ରୋବ୍ଲେମ୍, ଆମେ ପ୍ରଶାସନିକ ସ୍ତରରେ ଯେଉଁ ଆମର ଅଛନ୍ତି ଜୋନାଲ କମିଶନର, ତାଙ୍କୁ ଆମେ ଲିଖିତ ହିସାବରେ ଦେଇଥିଲୁ ଜୁନ୍ 9 ତାରିଖରେ। ଯେଉଁ ଆମର ସାଉଥ୍ ୱେଷ୍ଟ ଜୋନ୍ର ଅଛନ୍ତି BMC commissioner, ତାଙ୍କୁ ଜଣାଇଥିଲୁ।
ସିଏ ଆମ ଲେଟରଟାକୁ କରି ସିଟି ପ୍ଲାନର ପ୍ଲସ୍ BMC କର୍ଣ୍ଣରକୁ ସେମାନେ ଫରୱାର୍ଡ଼ କରିଛନ୍ତି। 23 ଜୁନରେ ସିଏ ଆଗକୁ ଫରୱାର୍ଡ଼ କରିଛନ୍ତି। ତେଣୁ ଏପର୍ଯ୍ୟନ୍ତ ଆମର ଯେଉଁ ସମସ୍ୟା ସେଟା ଦୂର ହେଇପାରିପାରିନି। ତେଣୁ ଆମେ ମିଡ଼ିଆ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ପ୍ରଶାସନିକ ଆଉ ରାଜ୍ୟ ସରକାରଙ୍କୁ କି ଯଥାଶୀଘ୍ର ଏଠି ଡ୍ରେନେଜର ବ୍ୟବସ୍ଥା କରାଯାଉ।
ଆମେ ମଧ୍ୟ ଆଶା ରଖିବା ଯେ ଇଏ କଥା ପ୍ରଶାସନିକ ସ୍ତରରେ ପହଞ୍ଚୁ, ପ୍ରଶାସନ ଆପଣଙ୍କର ସମସ୍ୟାର ସମାଧାନ କରୁ। ଆପଣମାନେ କେବଳ ଯାତାୟାତ କରିବାକୁ ଅନେକ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଇଏ ଯଦି ମାସେ 2 ମାସ ଆପଣ ଲାଗି ରୁହେ, ତାହେଲେ ଆପଣଙ୍କ ସ୍କିନ୍ କଥା କୁହନ୍ତୁ, ଅଲଗା ଡିଜିଜ୍ ମଧ୍ୟ ହେବାର ସମ୍ଭାବନା ରହିଛି।
ନିଶ୍ଚିତ ନିଶ୍ଚିତ। କ'ଣ ମଜବୁର ଆମେ ତ ଯେଉଁଠିକି ରିପୋର୍ଟ କରିବା କଥା ଆମେ ଅଲରେଡ଼ି କରିସାରିଲୁଣୁ। ପରେ ଏହା ପୂର୍ବରୁ କିଛି ମିଟିଂ ହେଇଥିଲା ବିଏମ୍ସିର, ସେଥିରେ ଆମେ ଶୁଣିବାକୁ ବେଳେ ସେମାନେ ଡିକ୍ଲେୟାର କଲେ ଯେ କୌଣସି ଲୋକ କମ୍ପ୍ଲେନ୍ କରିବା ଦରକାର ନାହିଁ, ଆମ ଲୋକ ନିଜେ ଡୋର୍ ଟୁ ଡୋର୍ ଯିବେ, କ'ଣ ପ୍ରୋବ୍ଲେମ୍ କ'ଣ ନାହିଁ ସେ ଦେଖିବେ, ସେ ସଲ୍ଭ କରିବେ, କୌଣସି କାହାକୁ ଆସିବା ଦରକାର ନାହିଁ। ତେଣୁ ସେ ଆମେ ଚୁପିକି ବସିଛୁ, ଆଗ ଦେଖୁଛୁ, ଅପେକ୍ଷା କରୁଛୁ ପ୍ରଶାସନ କ'ଣ କରୁଛି। ଆମେ ଏ ଅବସ୍ଥାରେ ବର୍ତ୍ତମାନ ଅଛୁ। କ'ଣ ସଡନଲି କାହାର ରାତି ଇମର୍ଜେନ୍ସି ପଡ଼ିଲା, ଆମେ କୁଆଡ଼େ 5 କିଲୋମିଟର ବୁଲିକି ଯିବାକୁ ପଡ଼ୁଛି, ସଡନଲି ଆମେ କେଉଁଠି ଯାଇ ଯାଇପାରୁନୁ। ରାତିରେ କାହାର
ପାଣି କେତେ ଦିନ ଏମିତି ରହିଲାଣି?
ଏଠି କଣ୍ଟିନ୍ୟୁ 2 ମାସ ହେଲାଣି, 2 ମାସ ହେଲା ପାଣି ରହିଛି। ବିଏମ୍ସି ମଧ୍ୟ
ପାଣି ନିଷ୍କାସନ କରାଯାଉନି, ୱାଟର ଫଟର କୌଣସି ସହାୟତା?
ଆସିକି ତ ପଦକ୍ଷେପ ନେଇଥିଲା ବିଏମ୍ସି, ଯେଉଁ ଡ୍ରାଏ କରିଥିଲା ପମ୍ପ ଲଗେଇକି ଦେଖିଲା, ଫେର ଲଗାତାର ବର୍ଷା ହେଉଛି, ଫେର ଯୁଆକୁ ସେ ପାଣି ରହିଯାଉଛି, ତେଣୁ ସେ ତାର ଛାଡ଼ିଦେଲା, ସେ ଆଶା ଛାଡ଼ିଦେଲା, ସେ ବର୍ତ୍ତମାନ ସେମିତି ପଡ଼ି ରହିଛି।
ତେଣୁ ଯଥାଶୀଘ୍ର।
ଆଉ ଯଥାଶୀଘ୍ର ଆମେ ଅନୁରୋଧ କରୁଛୁ ପ୍ରଶାସନକୁ କେମିତି ଏହାର ସଲ୍ୟୁସନ୍ ବାହାର କରନ୍ତୁ।
ମୋ ସହଯୋଗୀ କହିବି ଦେଖେଇବେ, ଇଏ ହେଉଛି ସେଇ ଫୁଲେଶ୍ୱର ବସ୍ତିର ଦୃଶ୍ୟ, ଯେତେବେଳେ ଆଣ୍ଠୁ ଆଣ୍ଠୁଏ ପାଣି ରହିଛି, ରାସ୍ତା କଡ଼ର ଅଳିଆ ଆବର୍ଜନା ପଡ଼ି ରହିଛି ଏବଂ ଇଏ ପାଣି ଆଜି ଗୋଟେ କି କାଲି 2 ଦିନର ନୁହେଁ, ପାଖାପାଖି ମାସେରୁ 2 ମାସ ହେବ ଏଇଭଳି ଭାବେ ପାଣି ଭର୍ତ୍ତି ହୋଇ ରହିଛି ବା ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସମସ୍ତ ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ, ସ୍ଥାନୀୟ ରାଜନେତା କଥା କୁହନ୍ତୁ, ସମସ୍ତେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ସେଇ ପ୍ରତିଶ୍ରୁତି ହିସାବରେ ପାଣିର ଗାର ଭଳି ରହିଯାଉଛି। ତେବେ କେବେ ନିଆଯିବ ଫୁଲେଶ୍ୱର ବସ୍ତିରେ କାର୍ଯ୍ୟାନୁଷ୍ଠାନ ବା କେବେ ପାଣି ନିଷ୍କାସନ କରାଯିବ, ଏ ଦିଗରେ କେବେ କର୍ପୋରେଟର ନିଶ୍ଚିତ ଭାବରେ ଆଗକୁ ଆସିବେ, କେବେ ପ୍ରଶାସନ ଏ ଦିଗରେ ଆଗକୁ ଆସିବ, ତାହା ନିଶ୍ଚିନ୍ତ ସବୁଠାରୁ ବଡ଼ କଥା। କାରଣ ଯେତେବେଳେ ଲୋକଙ୍କ ମୌଳିକ ସମସ୍ୟାର କଥା ଉଠୁଛି, ଲୋକେ ସାଧାରଣ ଯାତାୟାତ କରିବାକୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଲୋକଙ୍କର ଦୁର୍ଦିନ କଥା ଉଠୁଛି ଏବଂ ଯେହେତୁ ଆଗାମୀ ବର୍ଷା ଦିନ ଚାଲିଛି, ଡେଙ୍ଗୁ କଥା କୁହନ୍ତୁ, ଅନେକ ରୋଗର ମଧ୍ୟ ସମ୍ଭାବନା ରହିଥାଏ। କିନ୍ତୁ ଇଏ ପାଣି ଯଦି ମାସେ ଠାରୁ ଅଧିକ ଦିନ ଯଦି ଲାଗି ରୁହେ ବା ପାଣି ଯଦି ଏଇଭଳି ସ୍ଥିର ହୋଇ ରୁହେ, ତାହେଲେ ନିଶ୍ଚିତ ଭାବରେ ଚର୍ମ ରୋଗର ମଧ୍ୟ ସମ୍ଭାବନା ରହିଛି। ତେବେ ଏ ଦିଗରେ ପ୍ରଶାସନିକ ଅଧିକାରୀ କାହିଁକି ମୁହଁ ଖୋଲୁନାହାନ୍ତି ବା କାହିଁକି ଏ ଦିଗରେ ପଦକ୍ଷେପ ନେଉନାହାନ୍ତି? ଭୁବନେଶ୍ୱର କ୍ୟାମେରା ଦୀପକଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।